ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ବିନା OTP ଦ୍ୱାରା, ବିନା ମୋବାଇଲ ନମ୍ବର ଦ୍ୱାରା ଆପଣ କେମିତି ଜିମେଲ୍ ଆକାଉଣ୍ଟ ଓପନ୍ କରିପାରିବେ, ସେ ବିଷୟରେ ଇନଫର୍ମେସନ୍ ଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଜିମେଲ୍ ID account ସାହାଯ୍ୟ ହୋଇଯାଇଛି, ଯାହାଫଳରେ ଆପଣଙ୍କର ମୋ ଇମେଲ୍ ID PAN card କ୍ଷେତ୍ରରେ ହେଉ, ଆଧାର କାର୍ଡ଼ କ୍ଷେତ୍ରରେ ହେଉ, ଆପଣ କୌଣସି ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, କୌଣସି ବ୍ୟାଙ୍କିଙ୍ଗ କ୍ଷେତ୍ରରେ ହେଉ, ଆପଣଙ୍କର ଆବଶ୍ୟକତା ଅଧିକ ପଡ଼ିଯାଉଛି, ଯାହାଫଳରେ ଆପଣଙ୍କର ଯେଉଁ ଇମେଲ୍ ID ଥିଲା ତାହା ଆପଣ ଅଛି, କିନ୍ତୁ ଆପଣଙ୍କ ପାସୱାର୍ଡ଼ କ୍ରିଏଟ୍ କରିପାରୁନାହାନ୍ତି, ଯାହାଫଳରେ ବ୍ଲକ୍ ହୋଇଯାଇଛି। ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ମଧ୍ୟ ଆଉ ଖୋଲୁନି, ଯାହାଫଳରେ ବିନା ମୋବାଇଲ ନମ୍ବର ଦ୍ୱାରା ଆପଣ କେମିତି ଏହାକୁ ଓପନ୍ କରିପାରିବେ, ଏ ବିଷୟରେ ଇନଫର୍ମେସନ୍ ଦେବୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ନିଜେ ଘରେ ବସି ଆପଣ କରିପାରିବେ। କେମିତି କରିପାରିବେ, ତାହାର ପ୍ରୋସେସ୍ ଆପଣଙ୍କୁ ବତେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଲୋଗୋ ଦେଖାଯାଉଥିବ। ଏଠାରେ ଆପଣଙ୍କର ଲୋଗୋଟାକୁ ଆପଣ କ'ଣ କରିବେ ନା, ଏଠି ଆପଣ ଏଇ ଲୋଗୋଟାକୁ ଆପଣ କ୍ଲିକ୍ କରିବେ। ଏଇ ଲୋଗୋଟାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ପୁଣି ଗୋଟେ ଦେଖନ୍ତୁ ଅପସନ୍ ଆସୁଛି ଏଇଠି। ଇଏ ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେତେ ଗୁଡ଼ିକ ଆପଣଙ୍କର ପୂର୍ବରୁ ଯେଉଁ ଇମେଲ୍ ID ଥିଲା, ସେ ଇମେଲ୍ ID ଗୁଡ଼ିକୁ ଶୋ କରିବ। ଆପଣଙ୍କୁ ମୁଁ ବୁଝେଇବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ନୂଆ ID ତିଆରି କରିବେ, ସେଥିରେ ଆପଣଙ୍କର ବିନା ମୋବାଇଲ ନମ୍ବରରେ ଆପଣ କେମିତି କରିପାରିବେ। ଦେଖନ୍ତୁ, ତା ତଳକୁ ଲେଖା ଅଛି ଆନାଦାର ଆକାଉଣ୍ଟ, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଆସିଲା ପରେ ଆପଣ ଦେଖନ୍ତୁ, ତଳେ ଲେଖା ଅଛି କ୍ରିଏଟ୍ ଆକାଉଣ୍ଟ, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କର ଦୁଇଟି ଅପସନ୍ ରହୁଛି। ଗୋଟେ ହେଉଛି ଆପଣଙ୍କର ପର୍ସନାଲ ଫର୍ ମାଇ ପର୍ସନାଲ, ଆଉ ଗୋଟେ ହେଉଛି ଫର୍ ୱାର୍କର ମାଇ ବିଜନେସ୍। ଦୁଇଟି ଅପସନ୍ ଆସୁଛି। ଏ ଦୁଇଟି ଅପସନ୍ରେ ଆପଣଙ୍କୁ ପ୍ରଥମ ଅପସନ୍ଟିକୁ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ରହୁଛି। ଗୋଟେ ହେଉଛି ଫାଷ୍ଟ ନେମ୍, ଗୋଟେ ହେଉଛି ଲାଷ୍ଟ ନେମ୍। ଆପଣ ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖିଦିଅନ୍ତୁ। ମୁଁ ଯାହାର ଏଠି ଲେଖିଲି ରାଜେଶ, ଏ ହେଉଛି ରାଜପୁତ। ଲେଖିକି ନେକ୍ସଟ କଲି। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ତାଙ୍କର ଜନ୍ମ ମାସ, ଏଠାରେ ଡେ, ଏଠାରେ ଇୟର୍, ଏଠାରେ ହେଉଛି ଜେଣ୍ଡର। ଆପଣଙ୍କୁ ଏତେ ଗୁଡ଼ିକ ଅପସନ୍ ଦେଇଛି, ଆପଣଙ୍କ ହିସାବରେ ରଖିବେ। ମୁଁ ଯାହାର କରୁଛି ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଲେଖିଦେଉଛି। ଲେଖି ସାରିଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତଳେ ନେକ୍ସଟ ରହିଛି, ସେ ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାକୁ ପୁଣି କ'ଣ କରିବେ? ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କ ମନ ମୁତାବିକ ଏକ ଇମେଲ୍ ID ବା ଜିମେଲ୍ ID ଆପଣ ଦେବେ। ନାଁ ହିସାବରେ ଆପଣ ଯେମିତି ମୁଁ ଲେଖିଲି ରାଜେଶ ରାଜପୁତ, ଏଠି ଦେଖନ୍ତୁ ଏ ନାଁଟି ନେଇନେଲା। ନେଲା ପରେ ଆପଣ କ'ଣ କରିବେ? ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ଟି ଏଇଭଳି କ୍ରିଏଟ୍ କରିବେ ଯେଉଁଥିରେ ଆପଣଙ୍କର ବଡ଼ ଅକ୍ଷର, ଇଂରାଜୀର ବଡ଼ ଅକ୍ଷର, ଛୋଟ ଅକ୍ଷର ଏବଂ ନମ୍ବର। ଆଉ ଦେଖନ୍ତୁ, ମୁଁ କରିକି ନେଉଛି। ଦେଲା ପରେ ନେକ୍ସଟ କଲି, ନେକ୍ସଟ କରିଦେଲି। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ପୁଣି ଥରେ ଏଇଭଳି ନାଁ ସହିତ ଆପଣଙ୍କର ଇମେଲ୍ ID ଆସିଲା। ତାପରେ ପୁଣି ଥରେ ନେକ୍ସଟ କରିବେ। ଏଠାରେ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଏଭଳି ଆସିଲା। ତଳକୁ ଆସିବେ। ଏଠାରେ ଦେଖନ୍ତୁ, I am agree, ଏହାରି ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ପୁଣି ରିଡାଇରେକ୍ଟ କରିବ ଗୁଗୁଲ ସର୍ଭିସକୁ। ଦେଖନ୍ତୁ, ଆପଣଙ୍କର ଜିମେଲ୍ IDଟି ହେଇଯାଇଛି। ଏଇଭଳି ଆପଣ ବିନା ମୋବାଇଲ ନମ୍ବର ଦ୍ୱାରା ଆପଣ ଜିମେଲ୍ IDଟିକୁ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ନୂଆ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ବିଭିନ୍ନ ପ୍ରକାର ଭିଡ଼ିଓ ରହିଛି, ଆପଣ ନିଜେ ଯାଇକି ମଧ୍ୟ ଦେଖିପାରିବେ। କିଛି ଶିଖିବାର ଅଛି ଶିଖିପାରିବେ। ନିଜେ କେମିତି କରିପାରିବେ, ନିଜେ କେମିତି ବିଜନେସ୍ କରିପାରିବେ, ନିଜେ କେମିତି ପଇସା ଅର୍ଣ୍ଣିଂ କରିପାରିବେ, ସେ ବିଷୟରେ ଇନଫର୍ମେସନ୍ ଦେଇଥାଉ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। Thank you, Jay Hind.